ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଉତ୍କଳର ଗର୍ବ ଓ ଗୌରବ ମଧୁସୂଦନ ଦାସଙ୍କୁ ମନେ ପକାଇ ସାଲେପୁର ଶିଶୁଆ ବ୍ୟାରେଜ ପଡ଼ିଆଠାରେ ଆରମ୍ଭ ହୋଇଯାଇଅଛି ଉତ୍କଳ ଦିବସ 2023। ଉତ୍କଳ ଦିବସ 2023 ଉପଲକ୍ଷେ ସାଲେପୁର ମହୋତ୍ସବ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ଉତ୍କଳ ଦିବସ 2023 ଉପଲକ୍ଷେ କଟକ ଜିଲ୍ଲା ପ୍ରଶାସନ ଓ ସଭାପତି ମଧୁ ସ୍ମୃତି ପରିଷଦ ତଥା ଟାଙ୍ଗୀ ସାଲେପୁରର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରାଙ୍କ ମିଳିତ ଆୟୋଜନରେ ସାଲେପୁର ବ୍ଲକ ଶିଶୁଆ ବ୍ୟାରେଜ ପଡ଼ିଆଠାରେ ଆରମ୍ଭ ହୋଇଛି ସାଲେପୁର ମହୋତ୍ସବ 2023। ବିଭିନ୍ନ ସ୍ତରର ସରକାରୀ ଷ୍ଟଲମାନଙ୍କର ଉପସ୍ଥିତି ସତ୍ତ୍ୱେ ମିଶନ ଶକ୍ତି ମହିଳା ଏସ୍ଏଚ୍ଜି ଗ୍ରୁପମାନଙ୍କର ଉତ୍ପାଦିତ ସାମଗ୍ରୀ ଓ ରାଜ୍ୟ ଓ ରାଜ୍ୟ ବାହାରର ବିଭିନ୍ନ ଡ୍ୟାନ୍ସ ଗ୍ରୁପ୍ ଓ କମେଡ଼ିଆନ ଗ୍ରୁପମାନଙ୍କୁ ନେଇ ବସିଥିବା ଏହି ସାଲେପୁର ମହୋତ୍ସବ ଅତି ଆକର୍ଷଣୀୟ ହୋଇପଡ଼ିଅଛି। ଉତ୍କଳ ଦିବସରେ ମଧୁବାବୁଙ୍କ ଜନ୍ମପୀଠ ସତ୍ୟଭାମାପୁରଠାରୁ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ଏକ ବିଶାଳ ମଶାଲ ଶୋଭାଯାତ୍ରା ବାହାରି ସାଲେପୁର ମହୋତ୍ସବ ପଡ଼ିଆଠାରେ ପହଞ୍ଚିବା ପରେ ଏହି ସାଲେପୁର ମହୋତ୍ସବ 2023କୁ ରାଜ୍ୟ ସରକାରଙ୍କର ସମସ୍ତ ପ୍ରାୟ ବରିଷ୍ଠ ମନ୍ତ୍ରୀମାନଙ୍କ ସହିତ ଟାଙ୍ଗୀ ସାଲେପୁରର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ଉଦ୍ଘାଟନ କରିଥିଲେ। ଏହି ମହୋତ୍ସବ ଏପ୍ରିଲ 1 ତାରିଖରୁ ଆରମ୍ଭ ହୋଇ 5 ତାରିଖ ଯାଏ ଚାଲୁ ରହିବାକୁ ଥିବାବେଳେ କଟକ ଜିଲ୍ଲା ଗ୍ରାମାଞ୍ଚଳ ପୁଲିସର ସାଲେପୁର ଥାନା ପୁଲିସ ଶୃଙ୍ଖଳାଗତ ଭାବେ ଏହି ସାଲେପୁର ମହୋତ୍ସବକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବା ପାଇଁ ଅଣ୍ଟା ଭିଡ଼ିଅଛି। ମଧୁବାବୁଙ୍କ ଜନ୍ମପୀଠ ସତ୍ୟଭାମାପୁରରୁ ବାହାରିଥିବା ମଶାଲ ଶୋଭାଯାତ୍ରାରେ ସାଲେପୁର ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ, ବିଜୁ ଜନତା ଦଳର କର୍ମୀ, ନୋମିନି ଯୋଗ ଦେଇଥିଲା ବେଳେ ସାଲେପୁର ବ୍ଲକ ରାମେଶ୍ୱର ଗ୍ରାମ ପଞ୍ଚାୟତ ଦାୟିତ୍ୱରେ ଥିବା ସାଙ୍ଗଠନିକ ଅଭିଜ୍ଞତା ବିହୀନ ଓ ନିଜକୁ ରାମେଶ୍ୱର ଗ୍ରାମ ପଞ୍ଚାୟତର ସୁଖ ଦୁଃଖର ସାଥୀ କହି ବୁଲୁଥିବା ଯୁବକ ଜଣକ ଏକୁଟିଆ ମଶାଲ ଶୋଭାଯାତ୍ରାରେ ଦୌଡ଼ୁଥିବା ଦେଖିବାକୁ ମିଳିଥିଲା ଓ ରାମେଶ୍ୱର ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ପ୍ରମୁଖ ସଦସ୍ୟମାନଙ୍କ ଅନୁପସ୍ଥିତି ପରିଲକ୍ଷିତ ହୋଇଥିଲା। ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ଦିନକୁ ଦିନ ପ୍ରତି ଘରେ ଘରେ ଲୋକପ୍ରିୟତା ହାସଲ କରି ଚାଲିଥିଲା ବେଳେ ବିଧାୟକଙ୍କର ଏହି ସାଲେପୁର ମହୋତ୍ସବ 2023ର ଆୟୋଜନକୁ ଦେଖି ବିରୋଧୀମାନେ ହରଡ଼ ଘେଣାରେ ପଡ଼ିଯାଇଅଛନ୍ତି। ବିଧାୟକ ଶ୍ରୀ ପ୍ରଶାନ୍ତ ବେହେରାଙ୍କ ବିରୋଧୀ ଓ ତାଙ୍କ ସହ ରହୁଥିବା ଛଦ୍ମବେଶୀ ମାନଙ୍କୁ ଏହା ଏକ ଆଘାତ ମଧ୍ୟ ଦେଇଅଛି। ଏକ ସାକ୍ଷାତକାରରେ ସାଲେପୁର ତହସିଲଦାର ଶ୍ରୀଯୁକ୍ତ ଶିବପ୍ରସାଦ ମଲ୍ଲିକ ଓ ସାଲେପୁର ପୁଲିସର ଏସ୍ଡିପିଓ ଶ୍ରୀଯୁକ୍ତ ବିମଳ ବାରିକ ଓ ସାଲେପୁର ଥାନା ଆଇଆଇସି ଶ୍ରୀଯୁକ୍ତ ଗିରିଜାନନ୍ଦନ ପଟ୍ଟନାୟକ ଓ ସାଲେପୁର ଥାନା ଜପକୁଦ ଫାଣ୍ଡି ଅଧିକାରୀ ସବ୍ ଇନ୍ସପେକ୍ଟର ଶ୍ରୀଯୁକ୍ତ ମାନସ ମିଶ୍ର ପ୍ରତିକ୍ରିୟା ରଖି କହିଛନ୍ତି ଯେ ପ୍ରଶାସନ ଶାନ୍ତି ଶୃଙ୍ଖଳା ସହିତ ଏହି ସାଲେପୁର ମହୋତ୍ସବ 2023କୁ ସମାପନ କରିବାକୁ ସମସ୍ତ ପ୍ରଚେଷ୍ଟା ଜାରି ରଖିଛି। କଟକ ଜିଲ୍ଲା ସାଲେପୁରରୁ ଯଶୋବନ୍ତ ପ୍ରଧାନଙ୍କ ରିପୋର୍ଟ, ଟିଭି ଏକ୍ସପ୍ଲୋର ଓଡ଼ିଶା।
କେବଳ ଜାତି ପାଇଁ ଏବଂ
କହି ରଖୁଛି, ଆମର ଜିଲ୍ଲା ପ୍ରଶାସନ ଏବଂ ମଧୁସ୍ମୃତି କମିଟି ତରଫରୁ ଇଏ ସାଲେପୁର ମହୋତ୍ସବଟା ପ୍ରତିବର୍ଷ ପାଳିତ ହୁଏ। କିନ୍ତୁ ବିଗତ 8-9 ବର୍ଷ ଧରିକି ଆଉ କରୋନା ପାଇଁ ଅନ୍ୟାନ୍ୟ କାରଣବଶତଃ ହେଇପାରିନଥିଲା। ଯାହା ହଉ, ଏ ବର୍ଷ ଜିଲ୍ଲା ପ୍ରଶାସନ ତରଫରୁ ଏଇଟା ଆରମ୍ଭ କରାହେଇଛି ଏବଂ ଆମେ ଲ ଆଣ୍ଡ ଅର୍ଡ଼ର ଦାୟିତ୍ୱରେ ଅଛୁ। କେମିତି ସୁରୁଖୁରୁରେ ଲୋକମାନେ ଆସିବେ, ଲୋକମାନେ ବିଦାୟ ନେବେ, ତେଣୁ ସେ ବାବଦରେ ଆମେ ନଜର ରଖିଛୁ ଆଉ।